ଆଜି ପବିତ୍ର ଗୁରୁ ଦିବସ। ଆସନ୍ତୁ ଦେଖିବା ଗୁରୁଙ୍କ ଶିକ୍ଷା ପ୍ରଦାନର ନୂଆ ଏକ ପରିଭାଷା। ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପିତାମହଲ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁ। ସ୍କୁଲର ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା କିପରି ପାଇବେ, ସେ ପ୍ରୟାସ ଜାରି ରଖିଛନ୍ତି। ଛାତ୍ରଛାତ୍ରୀଙ୍କୁ ନାଚ ଓ ଗୀତ ମାଧ୍ୟମରେ ପାଠ ପଢ଼ାଇ ସମସ୍ତଙ୍କ ମନ ଆକୃଷ୍ଟ କରୁଛନ୍ତି। ଏପରି ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି।
ପ୍ରଧାନ ଶିକ୍ଷକ, ଆଶ୍ରମ ବିଦ୍ୟାଳୟ ପିତାମହଲ। ଦେଖନ୍ତୁ, ଆମର ଏଇଠି ପିଲାଙ୍କୁ ନାଚ ଗୀତ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର TLM ଜରିଆରେ ଆମେ ଆନନ୍ଦମୟ ଶିକ୍ଷା ଦେଉଛୁ, ଯାହାଫଳରେ ପିଲାମାନେ ସେସବୁ ଭିତରେ ସମ୍ପୃକ୍ତି ରହି ନିଜର ଅନୁସାରେ ସେମାନେ ପଢ଼ୁଛନ୍ତି। ଯେଉଁଠି ଆଦିବାସୀ ଅଞ୍ଚଳରେ ଭାଷା ଗୋଟେ ସମସ୍ୟା ରହୁଛି, ସେଇଠି ଆମେ ପ୍ରାଥମିକ ସ୍ତରର ପିଲାମାନଙ୍କୁ ଏଭଳି ଆନନ୍ଦମୟ ଶିକ୍ଷା ଦ୍ୱାରା ଶିକ୍ଷାଦାନ ଦେବା ଦ୍ୱାରା ପିଲାମାନଙ୍କର ଭାଷାଗତ ସମସ୍ୟା ଆଉ ରହୁନାହିଁ। ପିଲାମାନେ ଆନନ୍ଦର ସହିତ ପଢ଼ୁଛନ୍ତି ଏବଂ ତାହା ଯାହା ଶିଖିବା କଥା ସେମାନେ ସହଜରେ ଶିଖିପାରୁଛନ୍ତି। ଦେଖନ୍ତୁ, ମୁଁ ପ୍ରାୟ ପଦ୍ଧତି ଦ୍ୱାରା ଆମେ ଶିକ୍ଷାଦାନ ଦେଇ ଆସୁଛୁ। କେବଳ ଶିକ୍ଷାଦାନ ତା ବାଦେ ପିଲାଙ୍କର ବୌଦ୍ଧିକ ବିକାଶ ଦିଗରେ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ସବୁ କରିଛି, ଯେଉଁ ଆକ୍ଟିଭିଟି ଜରିଆରେ ପିଲାମାନଙ୍କର ସାମଗ୍ରିକ ଶାରୀରିକ, ମାନସିକ, ଆବେଗିକ ବିକାଶ ଘଟିଛି ଏବଂ ଆମର ପିଲାମାନେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି ଏବଂ ସଫ୍ଟବଲରେ ଜାତୀୟ ସ୍ତରରେ ମଧ୍ୟ ପିଲା ଖେଳିଛନ୍ତି ଏବଂ ଡିବେଟ୍, ଏସେ, ନୃତ୍ୟରେ ମଧ୍ୟ ଆମର ପିଲା ପାରଙ୍ଗମତା, ପାରଦର୍ଶିତା ଦେଖିଛନ୍ତି।
ପ୍ରଧାନ ଶିକ୍ଷକ ଦ୍ୱିତୀ ସାହୁଙ୍କ ଏପରି ପ୍ରୟାସକୁ ପ୍ରଶଂସା କରିଛନ୍ତି ଶିକ୍ଷା ବିଭାଗ ଅଧିକାରୀ। ଛାତ୍ରଛାତ୍ରୀଙ୍କ ଯେଉଁ ଭାଷାଗତ ସମସ୍ୟା ରହିଛି, ଏହାକୁ ଦୂର କରିବାରେ ସହାୟକ ହୋଇଥିବା ପ୍ରକାଶ କରିଛନ୍ତି ଶିକ୍ଷା ବିଭାଗ ଅଧିକାରୀ।
ଆମ ବିଷ୍ଣୁଡ଼ା CRCC Umashankar Patnaik ବହୁତ ଭଲ କରିଛନ୍ତି। ଆମ କ୍ଲଷ୍ଟରରେ ସବୁଠାରୁ ଭଲ ସ୍କୁଲ ସେଇଟା। ତାଙ୍କର TLM ଗୁଡ଼ାକ ମୁଁ ପ୍ରତି ଶ୍ରେଣୀ ବୁଲିକି ଦେଖିଛି। ସେ TLM ମାଧ୍ୟମରେ TLM ବହୁତ ତିଆରି କରିଛନ୍ତି। TLM ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି। ତାଙ୍କ କାନ୍ଥରେ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟର ଟାଙ୍ଗିଛନ୍ତି। ସେଥିରୁ ଜାଣି ହେଉଛି ଏବଂ ବହୁତ ଉନ୍ନତମାନର ସ୍କୁଲ ଏଇଟା। ଏଇ ତେଣୁକରି ଆମର ଟ୍ରେନିଂ ପ୍ରୋଗ୍ରାମ ସବୁ ଏଇ ସ୍କୁଲରେ କରୁଛୁ, ଯେମିତି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବେ ଏବଂ ନିଜ ନିଜ ସ୍କୁଲରେ ସେମାନେ ଏଭଳିଆ TLM ପ୍ରସ୍ତୁତ କରିକି ପିଲାମାନଙ୍କୁ ଶିକ୍ଷାଦାନ କରିବେ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।